ପାଗଳ ନୁହେଁ ଗୋପାଳ। ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ବାବଦରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାନସଭାରେ ନରସିଂହ ମିଶ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ମାନସିକ ରୋଗ ପାଇଁ କେବେ ଛୁଟି ଆବେଦନ କରିନଥିଲା ଗୋପାଳ। ତେବେ ଦୁଇଥର ବିନା ଅନୁମତିରେ ଛୁଟିରେ ରହିଥିଲା ଗୋପାଳ ଦାସ। 3 ଫେବୃଆରୀ 2014ରୁ 3 ଅପ୍ରେଲ 2014 ଯାଏଁ ଅନଧିକୃତ ଭାବରେ ଛୁଟିରେ ରହିଥିଲା ଗୋପାଳ। ସେହିପରି ପୁନର୍ବାର ସେ 2 ଫେବୃଆରୀ 2015ରୁ 28 ମେ 2015 ଯାଏଁ କାର୍ଯ୍ୟ ଅନୁପସ୍ଥିତ ଥିଲା। ଦୁଇଥର ଯାଇ ଯାକ ଲମ୍ବା ସମୟ ଧରି ଅନଧିକୃତ ଛୁଟିରେ ରହିବା ସହ ଏମ୍କେସିଜିରେ ସାଇକାଟ୍ରିକ୍ ଡିସଅର୍ଡର ଚିକିତ୍ସା ନେଇ ତଥ୍ୟ ଦେଇଥିଲା। ଚିକିତ୍ସା ପରେ ଫିଟନେସ୍ ସମ୍ବନ୍ଧିତ ତଥ୍ୟ ଦେଇ ଗୋପାଳ କାର୍ଯ୍ୟରେ ଯୋଗ ଦେଇଥିବା ନିଜ ଉତ୍ତରରେ କହିଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷରେ ଗୋପାଳ ସ୍ୱାଭାବିକ କାର୍ଯ୍ୟ କରୁଥିଲା। ଏଥିସହ ଗତ 10 ବର୍ଷରେ ଗୋପାଳ ପାଇଥିବା ପୁରସ୍କାର ତାଲିକା ଦେଇଛନ୍ତି ମନ୍ତ୍ରୀ। ଗତ 10 ବର୍ଷରେ 229ଟି କେସ୍ ତଦନ୍ତ କରିଛି ଗୋପାଳ ଆଇଓ ଭାବରେ। ତେବେ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଗୋପାଳ ଦାସକୁ ନେଇ ଏବଂ ନବ ଦାସ ହତ୍ୟା ପ୍ରସଙ୍ଗରେ ଗୋଟେ ପଟେ ତମ୍ବିତ ଫାନ୍, ବିରୋଧୀଙ୍କର ଅଭିଯୋଗ, ଆଉ ୟା ପରେ ମନ୍ତ୍ରୀଙ୍କର ଇଏ ଉତ୍ତର, ସବିଶେଷ ସୂଚନା ଟିକେ ଦିଅନ୍ତୁ, କ'ଣ ଏକ୍ଜାକ୍ଟଲି କହିଥିଲେ ମନ୍ତ୍ରୀ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ଦ୍ୱନ୍ଦ୍ୱ ରହିଛି। ଆପଣ ଜାଣିଥିବେ ଯେ ଗୋପାଳ ଦାସ ହେଉଛି ମୁଖ୍ୟ ଅଭିଯୁକ୍ତ, କିନ୍ତୁ ଆଜି ଯେତେବେଳେ ନରସିଂହ ମିଶ୍ରଙ୍କର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତଥ୍ୟ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ଗୋପାଳ ଦାସ କେବେ ବି ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ପାଇଁ ବା ମାନସିକ ରୋଗର ଟ୍ରିଟମେଣ୍ଟ ପାଇଁ କେବେ ବି ସେ ଛୁଟି ଆବେଦନ କରିନଥିଲା ଏବଂ ସେ କିନ୍ତୁ ବିନା ଅନୁମତିରେ 2 ମାସ ଛୁଟିରେ ରହିଥିଲା। ଆସିଲା ପରେ ସେ ଯୋଉ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ହଉଥିଲା, ଅର୍ଥାତ୍ ମାନସିକ ରୋଗର ଯୋଉ ଟ୍ରିଟମେଣ୍ଟ ହଉଥିଲା, ସେ ଟ୍ରିଟମେଣ୍ଟର ସେ ତାର ଯାହା ତା ପାଖରେ ପ୍ରମାଣ ଥିଲା ସେ ସବୁ ଦଉଥିଲା, ଅର୍ଥାତ୍ ବାଇପୋଲାର ଡିଜର୍ଡର ଯାହା ଥିଲା ତାହା ସେ ଦର୍ଶାଉଥିଲା ବୋଲିକି କୁହାଯାଇଛି। ତ କୋଉଠି ନା କୋଉଠି ଗୋଟେ ପଟେ ସେ କେବେ ବି ମାନସିକ ରୋଗ ଅଛି ଏବଂ ସେଥିରେ ସେ ଛୁଟି ଆବେଦନ କରିକି ଯାଇଛି ସେମିତି କିଛି ଉଲ୍ଲେଖ ନାହିଁ। କେବଳ ସେ 2 ମାସ ଧରି ବିନା ଅନୁମତିରେ ସେ ଯାଇଥିଲା, ଛୁଟିରେ ଯାଇଥିଲା ବିନା ଅନୁମତିରେ, ଏବଂ ଆସିଲା ପରେ ମେଡିକାଲର ଯାହା ତା ପାଖରେ ରିପୋର୍ଟ ଥିଲା ତାକୁ ସେ ତାଙ୍କର ଉପରସ୍ଥ ଅଧିକାରୀଙ୍କ ପାଖରେ ଦର୍ଶାଇଥିଲା ବା ପ୍ରଦାନ କରିଥିଲା। କେବଳ ସେତିକି ହିଁ ଅଛି। ଅର୍ଥାତ୍ ସେଇଥିପାଇଁ କୁହାଯାଉଛି ଯେ ଗୋପାଳ ଦାସ ଯେହେତୁ ମୁଖ୍ୟ ଅଭିଯୁକ୍ତ, ସେଥିପାଇଁ ନରସିଂହ ମିଶ୍ରଙ୍କର ପ୍ରଶ୍ନରେ ଏ ଉତ୍ତର ଦେଇଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଏ ଉତ୍ତର ଦେଇଛନ୍ତି। ଏବଂ ବଦଳି ପାଇଁ ସେ ବି କେବେ ଆବେଦନ କରିନଥିଲା, ଏମିତିକି କେବଳ ଛୁଟି ପାଇଁ ନୁହେଁ, ବଦଳି ପାଇଁ ମଧ୍ୟ କେବେ ସେ ଆବେଦନ କରିନଥିଲା ଏବଂ ସେ କେବଳ ବିନା ଅନୁମତିରେ ଛୁଟି ନେବା ପାଇଁ ଛୁଟି ନେଇଥିଲା ଏବଂ 2 ମାସ ଧରିକି ବିନା ଅନୁମତିରେ ଛୁଟି ରହିଲା। ଯେତେବେଳେ ଆସିଲା ପରେ ତାକୁ ଯେତେବେଳେ ପଚରା ଯାଇଥିଲା, ସେତେବେଳେ ସେ ତାର ଯୋଉ ଟ୍ରିଟମେଣ୍ଟ ଯାହା ହଉଥିଲା, ସେ ଟ୍ରିଟମେଣ୍ଟର ମାନସିକ ରୋଗ ପାଇଁ ଯୋଉ ଟ୍ରିଟମେଣ୍ଟ ହଉଥିଲା, ସେ ଟ୍ରିଟମେଣ୍ଟର ସେ ତାର ତଥ୍ୟ ପ୍ରମାଣ ଦେଇଥିଲା। ତ ସେଇ ତାହା ହିଁ କେବଳ ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟ ପ୍ରଶ୍ନର ଲିଖିତ ପ୍ରଶ୍ନରେ ଏସବୁ ରହିଛି, ଉତ୍ତର ରହିଛି। ତ ସେଇଥିପାଇଁ ଯେହେତୁ ଏମକେସିଜିରେ ଯୋଉ ଟ୍ରିଟମେଣ୍ଟ ହଉଥିଲା ସେ ତଥ୍ୟ ଦଉଥିଲା, ସେଥିପାଇଁ ବର୍ତ୍ତମାନ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ପୂର୍ବରୁ ମଧ୍ୟ ଏସସିବି ମେଡିକାଲ ବୋର୍ଡ ତାଙ୍କ ରିପୋର୍ଟ ଦେଇଥିଲେ ଯେ ଗୋପାଳର ଯୋଉ ଯାହା ଆଚରଣ ଅଛି ସେଥିରେ ସେ ପାଗଳ ନୁହେଁ ବୋଲିକି ଦର୍ଶାଯାଇଥିଲା। ତ କୋଉଠି ନା କୋଉଠି ସେଥିପାଇଁ ଅଧିକ ଇନକ୍ୱାରିର ଆବଶ୍ୟକତା ଅଛି, ଏକଥା ମଧ୍ୟ ବିରୋଧୀ ଦଳମାନେ କହୁଛନ୍ତି ଏବଂ ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ସ୍ତରରେ ଟାର୍ଗେଟ କରିଛନ୍ତି ଯେ ରାଜ୍ୟ ସରକାର ପାଗଳ ଦର୍ଶାଇବା ପାଇଁ ଚାହୁଁଛନ୍ତି ଏ ଗୋପାଳ ଦାସକୁ, ଏକଥା ଅଭିଯୋଗ ହେଇଥିଲା ବିଭିନ୍ନ ସମୟରେ।
ନିଶ୍ଚିତ ଭାବରେ ହରିହର, ଗୋଟେ ପଟେ ଗୋପାଳ ଦାସ ଯୋଉ ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ କରୁଛି, ଏ ମାମଲାରେ ଉଦ୍ଦେଶ୍ୟ ବା ମୋଟିଭ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ବିରୋଧୀ ଲଗାତାର ଭାବରେ ଏହି ଅଭିଯୋଗ ମଧ୍ୟ କରୁଛନ୍ତି କି ତଦନ୍ତ ସଠିକ ଦିଗରେ ଚାଲୁନାହିଁ। ଆଉ ଏଭଳି ସ୍ଥଳରେ ମନ୍ତ୍ରୀଙ୍କର ଇଏ ଉତ୍ତର ଇଏ ଆହୁରି ମଧ୍ୟ ସନ୍ଦେହ ଘରକୁ ଯାଉଛି ଏ ତଦନ୍ତ ପ୍ରକ୍ରିୟା। ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।